2030ରେ ଭାରତ ପାଇଁ ବଡ଼ ବିପଦ। ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି, ଭାଙ୍ଗିଯିବ ଡିଜିଟାଲ ସୁରକ୍ଷା। ଆଜିର ଡିଜିଟାଲ ଦୁନିଆରେ ଆମର ପ୍ରତିଟି ପଦକ୍ଷେପ ଏନକ୍ରିପ୍ସନ ନାମକ ଏକ ସୁରକ୍ଷା କବଚ ଦ୍ୱାରା ସୁରକ୍ଷିତ। ଅନଲାଇନ୍ ବ୍ୟାଙ୍କିଂ ହେଉ, ଡିଜିଟାଲ ପେମେଣ୍ଟ କିମ୍ବା ଆଧାର ସହ ଜଡ଼ିତ ସମ୍ବେଦନଶୀଳ ସରକାରୀ ସେବା, ସବୁକିଛି ଏନକ୍ରିପ୍ସନ ଉପରେ ହିଁ ନିର୍ଭରଶୀଳ। କିନ୍ତୁ ବିଜ୍ଞାନର ଅଗ୍ରଗତି ସହ ଏହି ସୁରକ୍ଷା ପ୍ରାଚୀର ଏବେ ଦୁର୍ବଳ ହେବାକୁ ଯାଉଛି। କ୍ୱାଣ୍ଟମ୍ କମ୍ପ୍ୟୁଟିଂର ଅଦୃଶ୍ୟ ଶକ୍ତି ଆଗାମୀ କିଛି ବର୍ଷ ମଧ୍ୟରେ ଆମର ସମଗ୍ର ଡିଜିଟାଲ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ଦେଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଅନଲାଇନ୍ ବ୍ୟାଙ୍କିଂ ଏବଂ ଡାଟା ସୁରକ୍ଷାରେ ବ୍ୟବହୃତ ହେଉଥିବା ଅସିମେଟ୍ରିକ୍ କ୍ରିପ୍ଟୋଗ୍ରାଫି 2030 ସୁଦ୍ଧା ଅସୁରକ୍ଷିତ ହୋଇପାରେ। ଏହାର ମୁଖ୍ୟ କାରଣ ହେଉଛି କ୍ୱାଣ୍ଟମ୍ କମ୍ପ୍ୟୁଟର। ଏହି କମ୍ପ୍ୟୁଟରଗୁଡ଼ିକ ଏତେ ଶକ୍ତିଶାଳୀ ଯେ ଯେଉଁ ଜଟିଳ ପାସୱାର୍ଡ ଏବଂ ସୁରକ୍ଷା କୋଡ୍କୁ ଭାଙ୍ଗିବା ପାଇଁ ଆଜିର ସୁପର କମ୍ପ୍ୟୁଟରକୁ ହଜାର ହଜାର ବର୍ଷ ଲାଗିବ, କ୍ୱାଣ୍ଟମ୍ କମ୍ପ୍ୟୁଟର ତାହାକୁ ମାତ୍ର କେଇ ସେକେଣ୍ଡରେ ଚୁଟକିରେ ଖୋଲିଦେବ। ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କ୍ୱାଣ୍ଟମ୍ ସେଫ୍ ବା ସୁରକ୍ଷିତ କରିବା ପାଇଁ ଆମ ପାଖରେ ମାତ୍ର 4ରୁ 5 ବର୍ଷ ସମୟ ବାକି ଅଛି। ରିପୋର୍ଟ ଅନୁସାରେ, ଏହି ଆଗାମୀ ବିପଦକୁ ନେଇ ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟରେ ସଚେତନତା ବହୁତ କମ୍। ମାତ୍ର 10ରୁ 15% କମ୍ପାନୀ ଏହି ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେତେବେଳେ କି 25ରୁ 30% କମ୍ପାନୀ ଏବେ ମଧ୍ୟ ପ୍ରାଥମିକ ଯାଞ୍ଚ ସ୍ତରରେ ଅଛନ୍ତି। ବିଶ୍ୱର ଅନ୍ୟାନ୍ୟ ବିକଶିତ ଦେଶ ତୁଳନାରେ ଭାରତ ଏହି ପ୍ରସ୍ତୁତି କ୍ଷେତ୍ରରେ ପଛରେ ପଡ଼ିଯାଇଛି, ଯାହା ଭବିଷ୍ୟତରେ ବଡ଼ ଧରଣର ସାଇବର ଆକ୍ରମଣର ପଥ ପ୍ରଶସ୍ତ କରୁଛି। ଭାରତ ସରକାର ପ୍ରତିରକ୍ଷା, ଟେଲିକମ୍, ପାୱାର, ସ୍ପେସ୍ ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ପ୍ରଥମେ କ୍ୱାଣ୍ଟମ୍ ସେଫ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆଧାର ଭଳି ବୃହତ୍ ପ୍ଲାଟଫର୍ମକୁ ସୁରକ୍ଷିତ କରିବା ଏବେ ସବୁଠାରୁ ବଡ଼ ଆହ୍ୱାନ, କାରଣ ଏହାର ଅଧିକାଂଶ ବ୍ୟବସ୍ଥା ଏବେ ମଧ୍ୟ ପୁରୁଣା ଏନକ୍ରିପ୍ସନ ଟେକ୍ନୋଲୋଜିରେ ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସିଷ୍ଟମର ମାଇଗ୍ରେସନ ଏବଂ 2029 ସୁଦ୍ଧା ସମଗ୍ର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଶେଷଜ୍ଞଙ୍କ ମତରେ, ସୁରକ୍ଷା ଆଲଗୋରିଦମକୁ ଅପଗ୍ରେଡ୍ କରିବା ଯେତିକି କଷ୍ଟକର ନୁହେଁ, କମ୍ପାନୀଗୁଡ଼ିକର ମନ୍ଥରତା ତାଠାରୁ ଅଧିକ ସମସ୍ୟା। କୌଣସି ଏକ କମ୍ପାନୀ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କର କେଉଁ କେଉଁ ଆପ୍, କ୍ଲାଉଡ୍ ସିଷ୍ଟମ କିମ୍ବା ସର୍ଭରରେ ପୁରୁଣା ଏନକ୍ରିପ୍ସନ ବ୍ୟବହୃତ ହେଉଛି, ତାହାକୁ ଚିହ୍ନଟ କରିବା। ହଜାର ହଜାର ଆପ୍ ଏବଂ ସିଷ୍ଟମକୁ ଯାଞ୍ଚ କରିବା ପରେ ହିଁ ନୂତନ କ୍ୱାଣ୍ଟମ୍ ପ୍ରୁଫ୍ ବ୍ୟବସ୍ଥା ଲାଗୁ କରାଯାଇପାରିବ। ଏବେ ଏହି ସମସ୍ୟା କେବଳ IT ଅଧିକାରୀଙ୍କ ମଧ୍ୟରେ ସୀମିତ ନାହିଁ, ବରଂ କମ୍ପାନୀର ସିଇଓ ଏବଂ ବୋର୍ଡ ମେମ୍ବରମାନଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ପାଲଟିଛି। ପ୍ରଶ୍ନ ଏହା ନୁହେଁ ଯେ କ୍ୱାଣ୍ଟମ୍ କମ୍ପ୍ୟୁଟର କେବେ ଆସିବ, ବରଂ ପ୍ରଶ୍ନ ହେଉଛି ଆମେ ସେହି ସମୟ ପୂର୍ବରୁ ଆମର ସୁରକ୍ଷା କବଚକୁ ମଜବୁତ କରିପାରିବା ତ? ସମୟ ଖୁବ୍ କମ୍, କିନ୍ତୁ ଆହ୍ୱାନ ବହୁତ ବଡ଼।